ବସ୍ରେ ଯେଉଁ ନିଆଁ ଲାଗିଛି TCI ଛକ ପାଖରେ, ସେ ବସ୍ଟା ଆକ୍ଚୁଆଲି ୱାଇଲ୍ ଯେତେବେଳେ ସେଟା ସ୍ପେସ୍ ଛକରେ ଥିଲା, ସ୍ପେସ୍ ଛକରେ ସେଥିରେ କିଛି ଗୋଟେ ଟେକ୍ନିକାଲ ସ୍ନାଗ୍ ଦେଖାଯାଇଥିଲା। ଡ୍ରାଇଭର ସେଠି ଇମିଡ଼ିଏଟଲି ତାଙ୍କୁ ବୁଦ୍ଧି ଲଗେଇକି ତାକୁ ବ୍ୟାକ୍ କରାଉଥିଲେ ଟୁ TCI, two ଆମର ଯେଉଁ ଡିପୋ ଅଛି, ତାକି ଫର୍ ମେଣ୍ଟେନାନ୍ସ ଆଣ୍ଡ ଯାହା ବି ଇସ୍ୟୁ ଥିବ ସେଠି ଇଏ କରିବା ପାଇଁ। ତ ବସ୍ ଯେତେବେଳେ ଫେରୁଥିଲା ୱିଦାଉଟ୍ ଏନି ପ୍ୟାସେଞ୍ଜର, କୌଣସି ବି ପ୍ୟାସେଞ୍ଜର ନଥିଲେ ସେଠି, ସେ ବସ୍ରେ ୱିଦାଉଟ୍ ଏନି ପ୍ୟାସେଞ୍ଜର ଯେତେବେଳେ ସେ ଫେରୁଥିଲା, ସେଇ ଟାଇମ୍ରେ TCI ଛକରେ ସେ ବସ୍ରେ ନିଆଁ ଲାଗିଲା। ଫର୍ଷ୍ଟ ଯେ କ୍ୟାପ୍ଟେନ୍, ମାନେ ଯେ ଡ୍ରାଇଭର ଅଫ୍ the bus, ସେ ଚେଷ୍ଟା କଲେ ସେଟାକୁ ନିଆଁକୁ ବୁଝେଇବା ପାଇଁ, ବଟ୍ ଏକ୍ସଟିଂଗୁଇସର ୟୁଜ୍ କରିକି, ବଟ୍ ଯେହେତୁ ଯେତେବେଳେ ହେଲାନି ଆଣ୍ଡ ନିଆଁ ୱେଣ୍ଟ ଆଉଟ୍ ଅଫ୍ ଇଏ, ତ ଇମିଡ଼ିଏଟଲି ଫାୟାର ସର୍ଭିସେସ୍ ସେଠି ଯାଇକି ସେ ନିଆଁକୁ ବନ୍ଦ କରାହେଲା।
ସାର୍, ଏ ବସ୍ କୋଉଠି ଚାଲୁଛି ସାର୍? ଏ ବସ୍ଟା କେଉଁ ରୁଟ୍ରେ ଚାଲୁଥିଲା?
ଯେଉଁ ବସ୍ଟା ଯେଉଁ ଅଛି, ବସ୍ଟା ସେଇପଟେ ଯାଇକି ଝିରିପାଣି ଆଡ଼କୁ ଯାଉଥିଲା। Immediately replacement bus was called and ସେ ପାସେଞ୍ଜର୍ସ ମାନେ ଆର ବସ୍କୁ ସିଫ୍ଟ ତାଙ୍କୁ ଅଲରେଡ଼ି କରାଯାଇଥିଲା ଆଣ୍ଡ ସେ ବସ୍ ଗଲା। ଏଇଟା ଯେହେତୁ ଟେକ୍ନିକାଲ ଏରର ସ୍ନାଗ୍ ଯୋଗୁଁ ଗୋଟେ ଡିପୋ ଫେରୁଥିଲା, ତାପରେ ଇମିଡ଼ିଏଟଲି ଆମେ ଅଲରେଡ଼ି ସ୍ପଟ୍ ଇନକ୍ୱାରି ତାର ଚାଲିଛି ଆଣ୍ଡ ତାପରେ ଡିଟେଲ୍ଡ ଇନକ୍ୱାରି ପାଇଁ ଅଲରେଡ଼ି ଯେଉଁମାନେ ବସ୍ର ମ୍ୟାନୁଫ୍ୟାକ୍ଚରର୍ସ ପ୍ଲସ୍ ଟେକ୍ନିକାଲ ଟିମ୍କୁ ଡକା ହେଇଛି। ସେମାନେ ଡିଟେଲ୍ଡ ଇନକ୍ୱାରି କଲା ପରେ ଆମକୁ ଜଣାପଡ଼ିବ ଏକ୍ଜାକ୍ଟ କେଉଁ ରିଜନ୍ ଯୋଗୁଁ ଏମିତି ହେଲା। କ୍ରୁଟ୍ ଆଉ ମୋ ବସ୍ ସମସ୍ତେ detail safety protocol which is being followed, ଯେଉଁଟା ଫଲୋ ହେଇଛି, ବଟ୍ ଆମେ ୟା ପରେ ଏ ଇନସିଡେଣ୍ଟ ପରେ ଆହୁରି ସେ ସେଫ୍ଟିଟାକୁ ଷ୍ଟ୍ରିଞ୍ଜେଣ୍ଟ କରିବୁ, ତାକି ଏମିତି ଯେମିତି ଇନସିଡେଣ୍ଟସ୍ ଆଉ ରିପିଟ୍ ନ ହଉ। ବଟ୍ ମୋ ବସ୍ କଣ୍ଟିନ୍ୟୁସ୍, ମୋ ବସ୍ ଯେଉଁଟା ରାଉରକେଲାରେ ଏତେ ଲୋକପ୍ରିୟ ହେଇଛି, it still continues to be a very safe and secure service. ତ ଆମେ ଆଶା କରୁଛୁ ଏମିତି ଇନସିଡେଣ୍ଟ ଭଗବାନଙ୍କ ଦୟାରୁ କୌଣସି ପ୍ରକାରର ଆଉ ଲୋକମାନଙ୍କର କିଛି ବି କ୍ଷୟକ୍ଷତି ହୋଇନାହିଁ ଆଣ୍ଡ ଡ୍ରାଇଭର ଆଣ୍ଡ ତାଙ୍କ ଟିମ୍ ପୁରା ଇମିଡ଼ିଏଟ୍ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦେଖେଇଛନ୍ତି। ଆଣ୍ଡ ତ ଆମେ ଆଶା କରିବୁ ଆଉ ଆହୁରି ପ୍ରୋଟୋକଲକୁ ଷ୍ଟ୍ରିଞ୍ଜେଣ୍ଟ କରିକି ଆମେ ଚେଷ୍ଟା କରିବୁ ଯେମିତି ଏମିତି ଇନସିଡେଣ୍ଟସ୍ ଆଉ ଫ୍ୟୁଚରରେ ରିପିଟ୍ ନ ହଉ।
କିଛି କାରଣ ଜଣାପଡ଼ୁଛି କ'ଣ ପାଇଁ ଜଳିଥିଲା?
କାରଣ detail spot inquiry is there, but ଧୀରେ ଧୀରେ detailed inquiry, exact reason of ନିଆଁ ଲାଗିବା would be known within some days. Exact reason କାହିଁକି ଲାଗିଛି, after the technical team comes, ତାପରେ ହିଁ ଆମେ ଡିଟେଲ୍ଡ ରିଜନ୍ ଜାଣିପାରିବୁ।